ନମସ୍କାର, ତେଲସ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବିପିନ ଦାସ। କେ ଆନ୍ନାମଲାଇ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି ବର୍ତ୍ତମାନ ଭାରତୀୟ ରାଜନୀତିରେ ଏବଂ ଷ୍ଟାର ହେଇଯାଇଛନ୍ତି ବର୍ତ୍ତମାନ ରାତାରାତି ତାମିଲନାଡ଼ୁରେ। ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି, ଆଇପିଏସ୍ କମିଶନର ଥିଲେ, ବିଜେପିରେ ମିଶିଲେ ଏବଂ ବିଜେପି ତାଙ୍କୁ କରିଥିଲା କମିଶନର, ରାଜ୍ୟ ସଭାପତି ଏବଂ ତାଙ୍କର ଦକ୍ଷତାପୂର୍ଣ୍ଣ କାର୍ଯ୍ୟରେ, ଲୋକପ୍ରିୟତା ଏବଂ ତାଙ୍କର ଦୁର୍ନୀତିମୁକ୍ତ ଆହ୍ୱାନରେ ଭାରତୀୟ ଜନତା ପାର୍ଟି ବହୁ ଆଗକୁ ଯାଇଥିଲା। କିନ୍ତୁ ଶୀର୍ଷ ନେତୃତ୍ୱ ସାଙ୍ଗରେ ତାଙ୍କର ମତ ପାର୍ଥକ୍ୟ ଯୋଗୁଁ ସେ ଦଳରୁ ଏକ ପ୍ରକାର ସାଇଡ୍ ଲାଇନ୍ ଥିଲେ ଏବଂ ସେ 5 ତାରିଖ ଦିନ ଇସ୍ତଫା ଦେଇଛନ୍ତି ଭାରତୀୟ ଜନତା ପାର୍ଟିରୁ। ଏ ବିଷୟରେ ଆମେ ଆପଣଙ୍କୁ କହିବୁ ଯେ ତାମିଲନାଡ଼ୁରେ କ'ଣ ରାଜନୈତିକ ସିନାରିଓ ହେବ ଏବଂ ଥାଲାପତି ବିଜୟଙ୍କର ପ୍ରତିଦ୍ୱନ୍ଦ୍ୱୀ ହେବେ କି ଏବଂ ବିଜୟଙ୍କର ଆଗାମୀ ନିଷ୍ପତ୍ତି କ'ଣ ହେବ, ସେ କଂଗ୍ରେସ ସମର୍ଥନ ରହିବେ କି ନାହିଁ। ଦ୍ୱିତୀୟ ନମ୍ବର କଥା ଆମେ ଆପଣଙ୍କୁ କହିବୁ, ଆକସ୍ମିକ ଭାବରେ ରାହୁଲ ଗାନ୍ଧୀ ଆଗାମୀ 8 ତାରିଖ, ଅର୍ଥାତ୍ ବନ୍ଧୁ ଶୁଣୁଛନ୍ତି, ଆଜି ବୈଠକ ଏନ୍ଡିଏର ଇଣ୍ଡି ମେଣ୍ଟର ଗୋଟେ ଜରୁରୀ ବୈଠକ ଡାକିଛନ୍ତି। ଏ ବୈଠକକୁ ଇଣ୍ଡି ମେଣ୍ଟର ପ୍ରମୁଖ ସହଯୋଗୀମାନେ ମନା କଲେ, ଆମେ ତୁମ ଇଣ୍ଡି ମେଣ୍ଟରେ ନାହୁଁ। ଏବଂ ଯେଉଁ ତାମିଲନାଡ଼ୁରେ ଡିଏମକେକୁ ଡାକୁଥିଲେ ଏବଂ ଡିଏମକେ କହିଲା ଯେ ତୁମେ ତ ଟିଭିକେ ସାଙ୍ଗରେ ପଳେଇଗଲ, ଆମର ସେ ପ୍ରତିଦ୍ୱନ୍ଦ୍ୱୀ, ଆମେ ତୁମ ସାଙ୍ଗରେ କାହିଁ ସମର୍ଥନ କରିବୁ? ସେ ଟିଭିକେକୁ ଯେତେବେଳେ ରାହୁଲ ଗାନ୍ଧୀ ଡାକିଲେ, ବିଜୟ କ'ଣ କହିଲେ, ଜୋସେଫ ବିଜୟ ବାବୁ, ଦେଖ, ତମର ଆମର ସମ୍ପର୍କ ତାମିଲନାଡ଼ୁ ଭିତରେ, ଆମେ ଇଣ୍ଡି ମେଣ୍ଟ ହେବାକୁ ଯିବୁନି, କାହିଁକି ସାମିଲ ହେଉନାହାନ୍ତି? ଏ ବିଷୟରେ ମଧ୍ୟ ଆପଣଙ୍କୁ କହିବୁ। ପ୍ରିୟ ଦର୍ଶକ, ସର୍ବପ୍ରଥମେ ଇଣ୍ଡି ମେଣ୍ଟର ଘଟଣାଟା କହିବୁ। ଆକସ୍ମିକ ଭାବରେ 8 ତାରିଖ ଦିଲ୍ଲୀକୁ ଡାକିଛନ୍ତି ରାହୁଲ ଗାନ୍ଧୀ ଯେ ଆସନ୍ତୁ ଇଣ୍ଡି ମେଣ୍ଟର ସମସ୍ତେ। ଇଣ୍ଡି ମେଣ୍ଟ କେଉଁଠି ଥିଲା ଆମେ ଜାଣିନୁ। ମମତା ତ ନିଜେ ଲଢ଼ୁଥିଲେ, ଆପ୍ ତ ଅଲଗା ହେଇଯାଇଥିଲା। ଯାହା ବି ହଉ, କିଛି ବଳକା ଥିଲା, ସେ ବଳକାଙ୍କୁ ସେ ଡାକିଛନ୍ତି। ଏବେ ତ ମମତା କହୁଛନ୍ତି ମୁଁ ଦିଲ୍ଲୀ ଯିବି, ଦିଲ୍ଲୀରେ ମୁଁ ନରେନ୍ଦ୍ର ମୋଦିକୁ ଚେକ୍ ଦେବି, ମୁଁ ନେତୃତ୍ୱ ନେବି କହୁଛନ୍ତି। ତ କାହିଁକି ରାହୁଲ ବାବା ଡାକିଛନ୍ତି ଅର୍ଜେଣ୍ଟ ବୈଠକ ଆମେ ଜାଣିନୁ, କିନ୍ତୁ ଡକାଯାଇଛି। କିନ୍ତୁ ସେତେବେଳେ ଡିଏମକେର ନେତା ଷ୍ଟାଲିନ ସିଧାସଳଖ ଆସି କହିଛନ୍ତି, ଆରେ ବାବୁ, ଇଣ୍ଡି ମେଣ୍ଟର କ'ଣ ଆମେ ଅଛୁ? ଆମେ ପୁରା ବାଚସ୍ପତିକୁ ଲେଖିଦେଲୁନି, ଆମେ ପୁରା ଲୋକସଭା ଏବଂ ରାଜ୍ୟସଭାର ଅଧିକାରୀଙ୍କୁ କହିଲୁନି ଯେ ଆମକୁ ଇଣ୍ଡି ମେଣ୍ଟ ପାଖରୁ ଆଣିକି ବିଜେପି ପାଖରେ ବସ, ଏନଡିଏ ପାଖରେ ବସ, ଆମେ କାହିଁ ତୁମକୁ? ତୁମେ ତ କ୍ଷମତା ପାଇଁ ଜୋସେଫ ବିଜୟଙ୍କୁ ସମର୍ଥନ ଦେଲ, ଯିଏକି ଆମକୁ ପ୍ରତିଦ୍ୱନ୍ଦ୍ୱୀ, ଆମକୁ କ୍ଷମତାଚ୍ୟୁତ କରାଇଛି, ତୁମେ ତା ସାଙ୍ଗରେ ସାଥ ଦେଲ, ଆମେ ତୁମକୁ ଯିବୁନି। ତ ରାହୁଲ ଗାନ୍ଧୀ କ'ଣ କହିଥିବେ ଆପଣ ଭାବନ୍ତୁ। ତୁମେ ନ ଆସ, ଆମେ ତ ତାମିଲନାଡ଼ୁ ସରକାରରେ ଅଂଶୀଦାର ଅଛୁ, ଆମର ମୁଖ୍ୟ ଅଂଶୀଦାର ଯେ ଟିଭିକେ, ଜୋସେଫ ବିଜୟକୁ କହିବା ସେ ଆସିବ। ତ ନିମନ୍ତ୍ରଣ ଦେଲେ। ଜୋସେଫ ବିଜୟ ସିଧାସଳଖ କହିଲେ, ନାଇଁ ନାଇଁ ନାଇଁ, ସେଇଟା ହେବନି, ତମର ଆମର ସମ୍ପର୍କ କେବଳ ତାମିଲନାଡ଼ୁ ଭିତରେ। ତ ୟାକୁ ନେଇକି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ହୁଏତ ଏଠି ଜୋସେଫ ବିଜୟ ନିଜକୁ ତାମିଲନାଡ଼ୁରେ ସୀମିତ ରଖିବାକୁ ଚାହୁଁଛନ୍ତି। ଖଣ୍ଡିତ ଯେଉଁ ଜନାଦେଶ ପାଇଛନ୍ତି ତାକୁ କେମିତି ପୂର୍ଣ୍ଣାଙ୍ଗ କରିବେ, ସରକାରକୁ ସ୍ଥିର କେମିତି ରଖିବେ ଏବଂ ଆଗାମୀ 2029 ନିର୍ବାଚନରେ ନିଜ ଦଳକୁ କେମିତି ଷ୍ଟ୍ରଙ୍ଗ କରିବେ ଏବଂ ସଂଖ୍ୟାଧିକ ସାଂସଦ ଜିତେଇବେ, ତା ପାଇଁ ସେ ବ୍ୟସ୍ତ ଥିବେ, ଯେଉଁଟା ଆମେ ଆକଳନ କରିପାରୁ। ଅଥବା ସେ ଗୋଟେ ତାଙ୍କ ମୁଣ୍ଡ ଭିତରେ ପଶିଥିବ, ଆରେ ରାହୁଲ ଗାନ୍ଧୀ ତ କିଛି ନାହାନ୍ତି, ମମତା ତ ହାରିଗଲେ, କେଜରିୱାଲ ହାରିଗଲେ, ଷ୍ଟାଲିନ ହାରିଗଲେ, ରାହୁଲ ତ ଆସିପାରୁନାହାନ୍ତି, ଆପାତତଃ ମୋତେ ପ୍ରଧାନମନ୍ତ୍ରୀ ଆଶ୍ୱାସନା ମିଳୁ, ତାହେଲେ ମୁଁ ଯିବି ତୁମ ସାଙ୍ଗରେ ମିଶିବି। ଏଇଟା ବି ହେଇପାରେ, କିଛି ରାଜନୈତିକ ଆକଳନ କରୁଛନ୍ତି। ଏବଂ ତୃତୀୟ କଥା ହେଉଛି, ସେଇଟା ଦିଲ୍ଲୀ ଆସିଥିଲେ ମୁଖ୍ୟମନ୍ତ୍ରୀ ଭାବରେ, ଆପଣ ଦେଖିବେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ନରେନ୍ଦ୍ର ମୋଦି ଦେଇଥିଲେ, ପିଏମ୍ଓ କାର୍ଯ୍ୟାଳୟ ତରଫରୁ ହେଇଥିଲା ଏବଂ ବ୍ୟକ୍ତିଗତ ଭାବରେ କଥା ହେଇଥିଲା ଏବଂ ତାଙ୍କୁ ଏମିତି ସମ୍ବର୍ଦ୍ଧନା ଦେଇଥିଲେ ନରେନ୍ଦ୍ର ମୋଦି, ସେ ଯେମିତି ସତରେ ହେଉଛନ୍ତି ଏକୋଇର ବାଳା ବିଶିକେଶନ ଜୋସେଫ ବିଜୟ ନରେନ୍ଦ୍ର ମୋଦିଙ୍କର। ତ ଏଠି ଜୋସେଫ ବିଜୟ ଦେଖୁଛନ୍ତି, ସେ ଯେତିକି ନିର୍ବାଚନ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ସେ ପ୍ରତିଶ୍ରୁତି ପୂରଣ ହେବାକୁ ପଡ଼ିଲେ କେନ୍ଦ୍ରର ଆର୍ଥିକ ସହାୟତାର ଆବଶ୍ୟକତା ଅଛି ଏବଂ ତାମିଲନାଡ଼ୁର ସେତିକି ଆର୍ଥିକ ସ୍ଥିତି ନାହିଁ ସେ ତାଙ୍କ ନିର୍ବାଚନ ଯେଉଁ ପ୍ରତିଶ୍ରୁତିକି ପୂରଣ କରିପାରିବେ। ତେଣୁ ସେ ନରେନ୍ଦ୍ର ମୋଦି ସରକାର ସହ ଭଲ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ଏବଂ ସେ ଭଲ ଭାବେ ଜାଣିଛନ୍ତି କଂଗ୍ରେସର ସମର୍ଥନର ଆବଶ୍ୟକ ନାହିଁ, କାରଣ ଏଆଇଡିଏମକେ ତାଙ୍କୁ ଭାଙ୍ଗିକି 25 ଜଣ ବିଧାୟକ ସାଂସଦ ହେଇଯାଇଛନ୍ତି। ତେଣୁ କଂଗ୍ରେସ ଯଦି ପଳେଇଯିବ, ତାର କିଛି ପ୍ରଭାବ ପଡ଼ିବନି, ସରକାର ଅଛି, ଆଗକୁ ଆହୁରି ଷ୍ଟ୍ରଙ୍ଗ ହେବ। ତ ଏଠି କଂଗ୍ରେସର ବାଧ୍ୟବାଧକତା ଅଛି, କାରଣ ଗୋଟେ ରାଜ୍ୟରେ ଶାସନରେ ସେ ରହିବ।
ତେଣୁ ସେ ବାଧ୍ୟ ହେଇକି ତା ସାଙ୍ଗରେ ମେଣ୍ଟ କରିବ, ଯେତେ ଗୁଡ଼େଇ ଦେଲେ ମଧ୍ୟ ଜୋସେଫ ବିଜୟ। ତେଣୁ ଡିଏମକେ ପଳେଇଗଲା, ଦ୍ୱିତୀୟରେ ଟିଭିକେ ପଳେଇଗଲା। ତାପରେ ଆମେ ଆସିବୁ ଜେଏମ୍ଏମ୍ ପାଖକୁ। ଜେଏମ୍ଏମ୍ର ଲମ୍ବା ଲାଇନ୍ ଅଛି, ମଝିରେ ପଶେଇ ଦେବୁ ସିପିଆଇକୁ। ସିପିଏମ୍ ନୁହେଁ, ସିପିଆଇ କ'ଣ? ଆପଣମାନଙ୍କର କେରଳରେ ସିପିଆଇର ସରକାର ଥିଲା, ବିଜୟନ ଥିଲେ ଏଠି ମୁଖ୍ୟମନ୍ତ୍ରୀ। ତାଙ୍କୁ ଯେତେବେଳେ ରେଡ୍ କଲା କେନ୍ଦ୍ରୀୟ ଯାଞ୍ଚ ବାହିନୀ ଇଡି, ସେତେବେଳେ ତାଙ୍କୁ ତ ବିରୋଧ କରାଗଲା, ସେ ସଚ୍ଚା ଲୋକ ବୋଲି କୁହାଗଲା ଏବଂ ଏମାନେ ରେଡ୍ କରିପାରିଲେ ନାହିଁ। ଭାରତୀୟ ଜନତା ପାର୍ଟି କହିଲା ଆଇନ ତା ବାଟ ଯାଉ କି ଚୁପ୍ ରହିଲା। କିନ୍ତୁ କଂଗ୍ରେସ ଦଳର ଲୋକମାନେ ବିଜେପି ପୁରା ଟାର୍ଗେଟ୍ କଲେ, ଚୋର, ତସ୍କର, ଡକାୟତ, ବହୁତ କଥା କହିଲେ, ଯାହାକୁ କ୍ଷୋଭ କରିଲା କଂଗ୍ରେସକୁ, ବିଜେପି, ଏ କମ୍ୟୁନିଷ୍ଟକୁ ଏବଂ ବିଜେପି। ତେଣୁ ସେ ସିଧାସଳଖ କହିଲେ, ବାବୁ ଦେଖ, ତମେ ଆମର ପ୍ରତିଦ୍ୱନ୍ଦ୍ୱୀ, ତୁମର ଭାଷାର ଅସଂଯମତା ଅଛି, ତୁମ ନେତାଠୁ ତଳ ପର୍ଯ୍ୟନ୍ତ, ଆମେ ତୁମ ସାଙ୍ଗରେ ଆଉ ନାହୁଁ, ଆମେ ଇଣ୍ଡି ମେଣ୍ଟରେ ନାହୁଁ, ଭାଙ୍ଗୁଛି ଇଣ୍ଡି ମେଣ୍ଟ କେମିତି ଦେଖନ୍ତୁ, ଇଣ୍ଡି ମେଣ୍ଟ ଆଗାମୀ ଦିନରେ କେମିତି ଲଢ଼ିବ ଆପଣ ଚିନ୍ତା କରନ୍ତୁ। ଏବଂ ତାପରେ ଆମେ ଜେଏମ୍ଏମ୍ କଥା କହୁଥିଲୁ। ଜେଏମ୍ଏମ୍ ସିଧାସଳଖ କହିଲାଣି, ଆରେ ପ୍ରଥମତଃ ତ ଆମକୁ ଛୁରୀ ମାରିଥିଲ ବିହାର ନିର୍ବାଚନ ବେଳେ। କ'ଣ ଛୁରୀ ମାରିଥିଲେ? ବିହାରରେ ମାଗୁଥିଲେ ଯେ ତୁମେ ଆମକୁ କିଛି ଆସନ ଦିଅ, ଦେଲେନି। ଏସବୁ ଆସନ ଲଢ଼ିଲା, ଏକାକୀ ଲଢ଼ିଲା। ଏବଂ ଆସାମରେ ଲଢ଼ିଲେ, ସିଧାସଳଖ 33 ଆସନରେ ଲଢ଼ିଲା ଜେଏମ୍ଏମ୍ ଏବଂ ସେଠି ଆଦିବାସୀ ବହୁତ ଭଲ ସଂଖ୍ୟାରେ କାଟିଦେଲା। ତ ଦୁଇଟା ନିର୍ବାଚନ ତୁମେ ଆମ ସାଙ୍ଗରେ ମେଣ୍ଟ ନ କରି ଛୁରୀ ମାରିଲ। ଏବେ ରାଜ୍ୟସଭା ନିର୍ବାଚନ ଅଛି। ଏ ରାଜ୍ୟସଭା ନିର୍ବାଚନରେ ଦୁଇଟି ଆସନ ଅଛି ଏବଂ କଂଗ୍ରେସ ଏବଂ ଜେଏମ୍ଏମ୍ ମିଶିଲେ ଦୁଇଟି ଯାକ ଜିତିପାରିବେ। ତ ଏଠି ଏ ବିଷୟରେ ଆଲୋଚନା ନ କରିକି ରାହୁଲ ଗାନ୍ଧୀ କ'ଣ କଲେ ନା ପ୍ରଣବ ଝାକୁ ତାଙ୍କ ତରଫରୁ କ୍ୟାଣ୍ଡିଡେଟ୍ ବୋଲି ଅଫିସିଆଲି ଘୋଷଣା କରିଦେଲେ, ଯାହାକୁ ନେଇକି ଜେଏମ୍ଏମ୍ କହିଲେ ଏଇଟା ହେଉଛି କଳା ନାଗ। ଯେଉଁ ଆମର ଜେଏମ୍ଏମ୍ର ମୁଖ୍ୟମନ୍ତ୍ରୀ ସୋରେନ, ହେମନ୍ତ ସୋରେନ କହିଲେ ଏଇଟା କଳା ନାଗ, ଆଗରୁ ଛୁରୀ ମାରିଥିଲେ, ଏବେ ଏ କଳା ନାଗ କରି ଦଂଶନ କରିବାକୁ ଆସୁଛନ୍ତି, ଠିକ୍ ଅଛି, ଆମେ ତୁମକୁ ଜବାବ ଦେବୁ। କ'ଣ ଜବାବ ଦେଲେ? ଇଏ କହିଲେ ଯେ ମୋର ପ୍ରଥମ କ୍ୟାଣ୍ଡିଡେଟ୍ ମୁଁ ଦେଉଛି, ତ ଗୋଟିଏ ସିଟ୍ ଦେଲେ, ସେ ହେଉଛନ୍ତି ବୈଦ୍ୟନାଥ ରାମ, ଯେ ସେ ଜିତିବେ। ଦ୍ୱିତୀୟ ଆସନ କିଏ ଜିତିବେ? ଭାରତୀୟ ଜନତା ପାର୍ଟି ଖେଳ କଲା। ଭାରତୀୟ ଜନତା ପାର୍ଟି ଜଣେ କ୍ୟାଣ୍ଡିଡେଟ୍ ଯିଏକି ପରିମଳ ନାଥ, ଇଏ ଗୁଜୁରାଟର ଘର, ଇଏ ଆମ୍ବାନୀଙ୍କର ନିକଟତର, ତାଙ୍କୁ କ୍ୟାଣ୍ଡିଡେଟ୍ କରୁଛି ଭାରତୀୟ ଜନତା ପାର୍ଟି, ସମର୍ଥନ ଦେଉଛି। ସ୍ୱାଧୀନ ସେ ଲଢ଼ିବେ। 24 ଆସନ ଅଛି ଭାରତୀୟ ଜନତା ପାର୍ଟି ପାଖରେ, ଆଉ 4 ଆସନର ଆବଶ୍ୟକତା ଅଛି ଯେଉଁ 4 ଜେଏମ୍ଏମ୍ ପାଖରେ ଅଛି। ତେଣୁ ଯେତେବେଳେ ହେମନ୍ତ ସୋରେନକୁ ଭେଟିବାକୁ ଆସିଲେ ପରିମଳ ନାଥ ଏବଂ ଆପଏଣ୍ଟମେଣ୍ଟ ନେଇକି ଆସିଲେ, ସେ ତାଙ୍କୁ ସୁଯୋଗ ଦେଲେ ବସିବା ପାଇଁ ଏବଂ ଆଗାମୀ ଦିନରେ ପରିମଳନାଥ ଜିତିବେ ଏବଂ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛି ବୋଲି ଜେଏମ୍ଏମ୍ ଲାଗୁଛି। ସେ ମଧ୍ୟ ସିଧାସଳଖ ମନା କଲା, ମୋର ଆଉ ରାହୁଲ ଗାନ୍ଧୀ ସାଙ୍ଗରେ ମେଣ୍ଟ ନାହିଁ କି ନାହିଁ ମେଣ୍ଟ ଆମର ଇଣ୍ଡି ମେଣ୍ଟ ସାଙ୍ଗରେ, ଆମେ ସ୍ୱତନ୍ତ୍ର ଏବଂ ଆମେ ଆଗାମୀ ଦିନରେ କ'ଣ କରିବୁ ଚିନ୍ତା କରିବୁ। ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ, ଏକ୍ସପାଣ୍ଡ ହେବ ଏବଂ ସେତେବେଳେ ଝାଡ଼ଖଣ୍ଡରୁ ଜଣେ ମନ୍ତ୍ରୀ ହେବେ, ସମସ୍ତେ ଜାଣିଲେଣି, ଯଦିଓ ତାଙ୍କ ନାଁଟା ଆମ ପାଖରେ ନାହିଁ। ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଥିଲେ ମଧ୍ୟ ଜେଏମ୍ଏମ୍ର ହେମନ୍ତ ସୋରେନଙ୍କର ଏକାନ୍ତ ଅନୁଗତ। ସେ ମନ୍ତ୍ରୀ ହେଉଛନ୍ତି ଏବଂ ଦୁଇ ଦଳ ଭିତରେ ସାମିଲ କରିବେ। ହୁଏତ ଆଗାମୀ ଦିନରେ ଯଦି ଆପଣ ଭାରତୀୟ ଜନତା ପାର୍ଟି ଜେଏମ୍ଏମ୍ ମିଶିକରି ମୁଖ୍ୟମନ୍ତ୍ରୀ ସରକାର କରନ୍ତି, ପବ୍ଲିକ ଆଶ୍ଚର୍ଯ୍ୟ ହେବା ଆବଶ୍ୟକ ନାହିଁ, କାରଣ ପୂର୍ବରୁ ଶିବୁ ସୋରେନ ମୁଖ୍ୟମନ୍ତ୍ରୀ ଥିଲେ, ଭାରତୀୟ ଜନତା ପାର୍ଟି ଉପମୁଖ୍ୟମନ୍ତ୍ରୀ ଥିଲା, ନେଇଥିଲା ଏବଂ ସେତେବେଳେ ମଧ୍ୟ ସରକାର ଥିଲା। ତାପରେ ଆମେ ଆସିବୁ ଆନ୍ନାମଲେଇଙ୍କ ପାଖକୁ। ଟିକେ ଦର୍ଶକ, ଆନ୍ନାମଲେଇ ଯେଉଁ ନିର୍ବାଚନ ଇସ୍ତଫା ଦେଇକି ଆସିଲେ ଏବଂ ସେ ଯେତେବେଳେ ତାଙ୍କ ଜନ୍ମଦିନରେ ଘୋଷଣା କଲେ we the leader ନାମକ ଗୋଟେ ଜନ ଆନ୍ଦୋଳନ, ପାର୍ଟି ନୁହେଁ, ଏବଂ ସେ କହିଲେ ତାଙ୍କ 23 ମିନିଟ୍ ଅଭିଭାଷଣରେ ଯେ ଏଇଟା ଆଗାମୀ ଦିନରେ ଗୋଟେ ରାଜନୈତିକ ଦଳ ହେବ, ବର୍ତ୍ତମାନ ଏ ଭଲେଣ୍ଟିୟର ସେ କାମ କରିବ। ଏବଂ ସେ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଓହ୍ଲେଇଲେ, ଫ୍ଲାଇଟ୍ରୁ ଓହ୍ଲେଇକି ଆସିଲେ, ବାହାରେ ଏୟାରପୋର୍ଟ ବାହାରେ, ଚେନ୍ନାଇ ଏୟାରପୋର୍ଟ ବାହାରେ ତାଙ୍କୁ ଭିଡ଼ ଦେଖନ୍ତୁ କେଉଁ ଭଳି। କିଛି ନାହାନ୍ତି ସେ ଏବେ ଅପରିଚିତ ଲୋକ। ଏ କକ୍ରୋଚ ନୁହେଁ, ଏ କକ୍ରୋଚ ବାହିନୀ ନୁହେଁ। 22 ଲକ୍ଷ 22 ମିଲିୟନ ହେଇଗଲେ ସପୋର୍ଟର, କିନ୍ତୁ ନାହାନ୍ତି କେହି, 2200 ବି ନଥିଲେ, ସେମିତି ନୁହେଁ। କାରଣ ସେ ଯେଉଁ କକ୍ରୋଚ ଯେଉଁ ଫଲୋ ଅଛନ୍ତି, ବାଂଲାଦେଶୀ ଅଛନ୍ତି, ବର୍ମାର ଲୋକ ଅଛନ୍ତି, ପାକିସ୍ତାନର ଲୋକ ଅଛନ୍ତି, ଚାରିଆଡ଼ୁ ଅଛନ୍ତି। ଆମେ ଆପଣଙ୍କୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଘୋଷଣା କରିବାର ଏ ଯେଉଁ ନୂଆ ସଂଗଠନ we the leaders, ତାର 10 ଘଣ୍ଟା ପରେ ୟାଙ୍କର ସୋସିଆଲ ମିଡ଼ିଆରେ 13 ମିଲିୟନ ଫଲୋଅର୍ସ ହେଇଗଲେ। ଏବଂ ତା ଭିତରୁ ଆପଣ ଭାଗ କରିବେ, ଯେଉଁ ଇନଷ୍ଟାରେ 2.7 ମିଲିୟନ, ଟ୍ୱିଟରରେ 1.2 ମିଲିୟନ ଏବଂ ଫେସବୁକରେ 8.95 ମିଲିୟନର ଫଲୋଅର୍ସ ଆକସ୍ମିକ ଭାବେ ବଢ଼ିଗଲେ। ଏବଂ ଏ ଲୋକପ୍ରିୟତା ନେଇକରି କେ ଆନ୍ନାମଲାଇ ଖୁସି ବ୍ୟକ୍ତ କଲେ ଏବଂ ସେ ଭାବିଲେ ଆଗାମୀ ଦିନରେ ଆମର ନିର୍ବାଚନ ସଫଳ। ଏବଂ ତାଙ୍କ ଭାଷଣ ସେ କହିଲେ କ'ଣ ନା ଜଣେ ଲୋକ ପରିବର୍ତ୍ତନ କରିପାରିବ ନାହିଁ ସିଷ୍ଟମର, କିମ୍ବା 39 ସାଂସଦ କିମ୍ବା ଯେଉଁ ବିଧାନସଭା ଅଛି 204 ବିଧାୟକ, ଇଏ ପରିବର୍ତ୍ତନ କରିପାରିବେ ନାହିଁ ଏବଂ ପରିବର୍ତ୍ତନ ପାଇଁ ସମଷ୍ଟିଗତ ଚେଷ୍ଟାର ଆବଶ୍ୟକ ଅଛି ଏବଂ ତାମିଲନାଡ଼ୁର ବାସିନ୍ଦା ଚାହିଁଲେ ଏହି ପରିବର୍ତ୍ତନ ହେଇପାରିବ। ଏବଂ ସେ ଦ୍ରାବିଡ଼ିଆନଙ୍କ ସଂସ୍କୃତି ଯେଉଁଟା ଅଛି ତାକୁ ବିରୋଧ କରୁଛନ୍ତି, ବ୍ୟକ୍ତି ବିଶେଷକୁ ମଧ୍ୟ ପୂଜା କରୁଛନ୍ତି, ବିରୋଧ କରୁଛନ୍ତି। କାରଣ ଏ ଟାର୍ଗେଟ ସେ କରୁଛନ୍ତି କାହାକୁ? ଡିଏମକେ, ଏଆଇଡିଏମକେ, ଦ୍ରାବିଡ଼ିଆନ କହିକି, ଦୁର୍ନୀତି କଥା କହିକି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଜୋସେଫ ବିଜୟଙ୍କୁ ପୂଜା କରିବା ଆରମ୍ଭ କଲେଣି, ବ୍ୟକ୍ତିଗତ କଥାକୁ ସେ ବିରୋଧ କରୁଛନ୍ତି, ସିଧା ଟାର୍ଗେଟ କରୁଛନ୍ତି ଜୋସେଫ ବିଜୟଙ୍କୁ। ତ ଏଠି କଥା ହେଉଛି, ଯେମିତି ଆପଣ ଦେଖିଥିଲେ କକ୍ରୋଚର ସକ୍ସେସ୍ ହେଲା ନାହିଁ, ଆଗାମୀ ଦିନ ହେବ କିଛି କହିହେବ ନାହିଁ। କିନ୍ତୁ ଏଇ ଯେଉଁ 13 ମିଲିୟନ ସମର୍ଥକକୁ ଦେଖିକରି ଯଦି ସେ ଭାବୁଥିବେ ମୋର ବଢ଼ିବ ଯେଉଁଟା, କାରଣ ସୋସିଆଲ ମିଡ଼ିଆ ଏବଂ ଭୋଟ ତାକୁ ଫରକ ଅଛି ଏଥିରେ। ଏବଂ ଯଦି ଜଣେ ଟିଭିରେ ଦେଉଛି, ଅଭିଭାଷଣ ଦେଉଛି, ବଢ଼ିଆ ଦେଉଛି, ତାର ଫଲୋଅର୍ସ ଅଛନ୍ତି, କିନ୍ତୁ ସେ ଲୋକର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ଖୋଜିବାର ସେତିକି ଦକ୍ଷତା ରହିବା ଦରକାର। ସବୁ ଡିଫରେନ୍ସ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ସେ ଆଦର୍ଶ ଭାବରେ ଭାବିଛନ୍ତି, ଗ୍ରହଣ କରିଛନ୍ତି ଅବଦୁଲ କାଲାମ, ଯିଏ ଆମର ପୂର୍ବତନ ରାଷ୍ଟ୍ରପତି ଥିଲେ ଏବଂ ସେ ଏକାଧିକ କ୍ଷେତ୍ରରେ ଜଣେ ବୈଜ୍ଞାନିକ, ଶିକ୍ଷକ, ଜ୍ଞାନୀ ଏବଂ ତାଙ୍କର ବ୍ୟକ୍ତିତ୍ୱ ଯେଉଁ ଥିଲା, ଏ ସମସ୍ତଙ୍କର ଆଦର୍ଶକୁ ସେ ନିଜ ସଂଗଠନରେ ପ୍ରଚଳନ କରିବାକୁ ଚାହୁଁଛନ୍ତି। ଏବଂ ଏ ଯେମିତି ଭାବରେ ଲୋକପ୍ରିୟତା ଏଠି ବୃଦ୍ଧି ପାଉଛି, ଆମେ ଆପଣଙ୍କ ସାଇଡ଼ରେ ଦୃଶ୍ୟ ଦେଖାଉଛୁ କେମିତି ତାଙ୍କୁ ରିସିଭ୍ କରୁଛନ୍ତି ଜନତା। ଏବଂ ଏକୁ ନେଇକରି ସେଠି ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି? ବେକାରୀଙ୍କୁ ଚାକିରି ଦେବେ ଏବଂ ଗୁଣବତ୍ତା ଶିକ୍ଷା ଦେବେ ଏବଂ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା କରିବେ, ଦୁର୍ନୀତିମୁକ୍ତ କରିବେ। କେହି ଏପର୍ଯ୍ୟନ୍ତ ଦୁର୍ନୀତିମୁକ୍ତ କଥା କହିନାହାନ୍ତି। ଏ ଦୁର୍ନୀତିମୁକ୍ତ କଥା କହିକରି ଯେଉଁ ସେ ଭୋଟ ବ୍ୟାଙ୍କଟା ତିଆରି କରୁଥିଲେ, ଭାରତୀୟ ଜନତା ପାର୍ଟିର ଅବହେଳା ଯୋଗୁଁ ଏଇ ସେଇ ଭ୍ୟାକମଟାକୁ ପୂରଣ କରିଦେଲେ ଜୋସେଫ ବିଜୟ ଏବଂ ସର୍ବାଧିକ ଆସନ ନେଇଗଲେ। ଏବଂ ତାପରେ ପରିବେଶ କେମିତି ସୁରକ୍ଷା ହେବ ଏବଂ ସାମାଜିକ ସମାନତା କେମିତି ହେବ, ବଢ଼ିଆ କଥା କହୁଛନ୍ତି, କିନ୍ତୁ ଆଉ କାର୍ଯ୍ୟ କେତେ ରୂପାୟନ କରିପାରିବେ? ଆମେ କହିଲୁ କହିବା ଏବଂ କରିବା ଭିତରେ ଫରକ ଅଛି। କିନ୍ତୁ ତାଙ୍କ ଲୋକପ୍ରିୟତା ଯେମିତି ବଢ଼ୁଛି, ଇଏ ଜୋସେଫ ବିଜୟଙ୍କର ପ୍ରତିଦ୍ୱନ୍ଦ୍ୱୀ ହେବେ। ତେଣୁ ତାଙ୍କର ବିଜେପିରୁ ଇସ୍ତଫା ପରେ ଫୁଲ୍ ଆକ୍ସନ୍ ମୋଡ଼ରେ ଅଛନ୍ତି ଆନ୍ନାମଲାଇ ଏବଂ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଭୂକମ୍ପ ସୃଷ୍ଟି ହେଇଛି। ଏକା ମାନେ ସେଇ ଯେଉଁ 10 ଘଣ୍ଟା ଭିତରେ 15,000 ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରୁ ଆରମ୍ଭ କରିକି ରାଜସ୍ତରୀୟ ରାଜନେତାମାନେ ଇସ୍ତଫା ଦେଇଦେଇଛନ୍ତି ଏବଂ ଆନ୍ନାମଲାଇଙ୍କର ୱିଥ୍ ଦି ଲିଡରରେ ସାମିଲ ହେଇଛନ୍ତି। ତାଙ୍କ ଭିତରେ ସୁମତି ଭେଙ୍କଟେଶ, ଯିଏକି ରାଜ୍ୟ ସାଧାରଣ ସମ୍ପାଦକ, ଇସ୍ତଫା ଦେଇକି ଯାଇକି ଆନ୍ନାମଲାଇଙ୍କ ସାଙ୍ଗରେ ହାତ ମିଳାଇଛନ୍ତି। କରୁଣା ନାଗରାଜ, ଯେ ବିଜେପିର ବରିଷ୍ଠ ଭାଇସ୍ ପ୍ରେସିଡେଣ୍ଟ ରାଜ୍ୟରେ, ସେ ମଧ୍ୟ ଇସ୍ତଫା ଦେଇଛନ୍ତି। କିନ୍ତୁ ଏଠି ଗୋଟେ ବଡ଼ କଥା ହେଉଛି, ଏ ସମସ୍ତେ ମୋଦିଙ୍କୁ ଭୟସୀ ପ୍ରଶଂସା କରୁଛନ୍ତି। ତ ଏଠି दाल में कुछ काला है क्या? ଯେ ଯେହେତୁ ଏଠି ଦ୍ରାବିଡ଼ିଆନ ବ୍ୟବସ୍ଥା ଅଛି ଏବଂ ହିନ୍ଦୁ ହିନ୍ଦୀ ଦଳ ହେଉଛି ଭାରତୀୟ ଜନତା ପାର୍ଟି ବୋଲି ପୂର୍ବରୁ ସେଠି ଗୋଟେ ଲୋକଙ୍କ ଭିତରେ ଗ୍ରହଣୀୟତା ହେଇଛି ଏବଂ ହିନ୍ଦୁ ହିନ୍ଦୀକୁ ବିରୋଧ କରୁଛନ୍ତି ସେଠିକା ଦ୍ରାବିଡ଼ିଆନ ମାନେ, ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ଚକ୍ରାନ୍ତ, ଷଡ଼ଯନ୍ତ୍ର, ଚକ୍ରାନ୍ତ ନା ତାଙ୍କର କୌଶଳ, କ'ଣ କହିବେ ଆପଣ? ଯେ ଆନ୍ନାମଲାଇଙ୍କୁ ଗୋଟେ ସ୍ୱତନ୍ତ୍ର ପାର୍ଟି କରେଇକିରି ଭାରତୀୟ ଜନତା ପାର୍ଟିରୁ ସଂଖ୍ୟାଧିକ ଲୋକକୁ ସେଇଠି ନେଇକି ମିଶେଇକିରି ଆଞ୍ଚଳିକ ଦଳ ଗଠନ କରିବେ ଏବଂ ଭାରତୀୟ ଜନତା ପାର୍ଟି ତାହା ସହ ସବୁ ପ୍ରକାର ସମ୍ପର୍କ ରଖିବ, ନିର୍ବାଚନରେ ମେଣ୍ଟ କରିବ ଏବଂ କୌଶଳ କ୍ରମେ ତାମିଲନାଡ଼ୁର ଶାସନକୁ ମଧ୍ୟ ନିଜେ ଅକ୍ତିଆର କରିବ। ଏବଂ ଆନ୍ନାମଲାଇ ଭଲ ଭାବେ ଜାଣିଛନ୍ତି, ରାଜ୍ୟ ସ୍ୱାର୍ଥ ଜାଗିବାକୁ ହେଲେ କେନ୍ଦ୍ରର ଯିଏ ମନ୍ତ୍ରୀ ଅଛନ୍ତି, ସରକାର ରହିବ, ତା ସାଙ୍ଗେ ଭଲ ସମ୍ପର୍କ ରଖିବାକୁ ପଡ଼ିବ। ଏବଂ ନରେନ୍ଦ୍ର ମୋଦିର ସେ ଜଣେ ପ୍ରଶଂସକ। ନରେନ୍ଦ୍ର ମୋଦିଙ୍କ ପ୍ରରୋଚନାରେ, ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ସେ ପରିଣିତ ହେଇକରି ନିଜର କମିଶନର ଚାକିରି ଛାଡ଼ିଥିଲେ ଏବଂ ଲମ୍ବା ଭବିଷ୍ୟତ ସେ ରାଜନୀତି ଦେଖୁଛନ୍ତି ଏବଂ ଆଗାମୀ ଦିନରେ ସେ ନିଶ୍ଚିତ ଭାବେ ତାମିଲନାଡ଼ୁର ବିକଳ୍ପ ହେଇକି ଆସିବେ ଏବଂ ଏ ପ୍ରକାର ପରିଚୟ 2029 ନିର୍ବାଚନ ବେଳକୁ ଜଣାପଡ଼ିବ। ନମସ୍କାର।